ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ଟେମ୍ପୋରାରୀ କଲୋନୀ ନିକଟରେ ତିଆରି ହୋଇଥିଲା ଇକୋ ପାର୍କ। 2015ରେ ଚିତ୍ରକୋଣ୍ଡା ବନ ବିଭାଗ ଦ୍ୱାରା ନିର୍ମିତ ଇକୋ ପାର୍କରୁ ମୁହଁ ଫେରାଇ ନେଉଛନ୍ତି ଦେଖଣାହାରୀ। ପ୍ରଥମେ ପ୍ରଥମେ ଏହି ଇକୋ ପାର୍କରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ବୁଲିବାକୁ ଆସୁଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ଜଙ୍ଗଲ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏଠାକୁ ଆସିବାକୁ ନାପସନ୍ଦ କରୁଛନ୍ତି ପର୍ଯ୍ୟଟକ।
ଏଠାରେ ବହୁତ ଅସୁବିଧା ହେଉଛି, ମେଣ୍ଟେନାନ୍ସ ତାର ଠିକ୍ ଭାବରେ ହେଇପାରୁନାହିଁ। ଆଉ ଯାହାର ଏଠି ଯେଉଁଟାକି ଅଛି ଆମର ବ୍ରିଜ୍ ଯାକ ଯେଉଁଟା ଅଛି, ସବୁ ତ ଉଇ ଖାଇଗଲାଣି। ଆଉ ରାଜ୍ୟ ସରକାର ଯେଉଁ ଦେଉଛନ୍ତି ଯେଉଁ ପର୍ଯ୍ୟଟନର ବିକାଶ ପାଇଁ ପଇସା, ଏଇଟା ଠିକ୍ ଭାବରେ ଲାଗିପାରୁନାହିଁ। ଆଉ ଲୋକମାନେ ଏଠାରେ ଉପଭୋଗ ଯେତିକି କରିବା କଥା ସେତିକି କରି ବି ପାରୁନାହାନ୍ତି, ଯାହାଫଳରେ ପାର୍କ ଅନେକ ସାମଗ୍ରୀ ନଷ୍ଟ ହେବାରେ ଲାଗିଲାଣି।
ବହୁତ ଆମକୁ ଭଲ ଲାଗୁଥିଲା, ପିକନିକ୍ କରୁଥିଲୁ, ସବୁ କରୁଥିଲୁ। କିନ୍ତୁ ଏ ବର୍ଷରେ କିଛି ପାର୍କ ଉନ୍ନତି ନାହିଁ। ଯେଉଁଠି ଯାହା କାଚଡ଼ା ଜିନିଷ କିଛି ଭଲ ନୁହେଁ, ପାଣି ଆମର ସୁବିଧା ନାହିଁ, କ୍ୟାଣ୍ଟିନ୍ ବି ଭଲ ନାହିଁ। ଯେଉଁ ଚା ଫା ପିଉଥିଲୁ ଆମେ, କିଛି ସୁବିଧା ନାହିଁ ଏତେ ଆଗ ପରା। ଆଉ ଜିନିଷ ବି ବହୁତ ଖରାପ କିଛି ହେଲାଣି। କିନ୍ତୁ ସରକାର ଏଠି ପଦକ୍ଷେପ କିଛି ନେଉନାହାନ୍ତି। ଯଦି କିଛି କରିଥାନ୍ତେ, ଆମକୁ ବହୁତ ଭଲ ଲାଗିଥାନ୍ତା।
ପର୍ଯ୍ୟଟକ ଶୂନ୍ୟ ପାର୍କରେ ଥିବା ପଶୁପକ୍ଷୀଙ୍କ ଷ୍ଟାଚ୍ୟୁ ଭାଙ୍ଗିରୁଜି ଗଲାଣି। ପୂର୍ବରୁ ବଣଭୋଜି ଜମୁଥିଲା, ଏବେ ଆଉ କେହି ଆସୁନାହାନ୍ତି। ପାର୍କ ଭିତରେ ଥିବା କଫି ସପ୍ ଏବଂ ଫଟୋ ସପ୍ ବି ବନ୍ଦ ହୋଇଯାଇଛି। କିଛି ପର୍ଯ୍ୟଟକଙ୍କର କହିବା ଅନୁସାରେ 9 ବର୍ଷ ତଳେ ତିଆରି ହୋଇଥିବା ଏହି ପାର୍କର ରକ୍ଷଣାବେକ୍ଷଣ ନ ହେବାରୁ ଆଜି ଏଭଳି ସ୍ଥିତି ଉପୁଜିଛି।
ଆଗରେ ଭଲ ଥିଲା, ଟିକେ ସଫାସୁତୁରା ଥିଲା। ଏବେ କିଛି ନାହିଁ, ସବୁ ଗେନ୍ଦିଆ ଭଳିଆ। ଆଉ ବୁଲିବା ପାଇଁ ବି ଟିକେ ମନ ଖରାପ, ଆଉ ଇଚ୍ଛା ଲାଗୁନାହିଁ। ଆଉ ଆଗରେ ବେଶୀ ଲୋକ ଆସା ଯିବା କରୁଥିଲେ, ଏବେ ଲୋକ କେହି ବି ଆସୁନାହିଁ।
ଇକୋ ପାର୍କ ଷ୍ଟାର୍ଟ ହେବାଠୁ 2015 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସେଠି ଫଟୋ ବିଜନେସ୍ କରିକିରି ମୁଁ ମୋ ଜୀବିକା ନିର୍ବାହ କରୁଥିଲି। କିନ୍ତୁ କରୋନା ପରେ ପରେ ସେଠି ପାର୍କରେ ଆମର ଭୋଜି ଫୋଜି ବନ୍ଦ କରିଦେଇଛନ୍ତି। ଏଣ୍ଟ୍ରି ଫିସ୍ଟା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରିଦେଇଛନ୍ତି। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ପାର୍କରେ ଥିବା ଯେଉଁ ପିଲାମାନଙ୍କର ଖେଳଣା ସାମାନ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲାଣି। ତାର ମରାମତିର କିଛି ନାହିଁ, ପାର୍କର ସଫାସୁତୁରା କିଛି ନାହିଁ।
ତେବେ ଏନେଇ ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଆଗାମୀ ଦିନରେ ଅନୁଦାନ ଆସିଲେ ପାର୍କର ପୁନରୁଦ୍ଧାର କରାଯିବ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।